बिलासपुर के भरनी चर्च को ध्वस्त किया गया है। इस मौके पर शासन प्रशासन के अधिकारियों के अलावा बड़ी संख्या में हिंदू संगठन के लोग भी मौजूद रहे और उनके सामने ही इस चर्च को ध्वस्त किया गया। इस मामले को लेकर के जाने माने ख्याति प्राप्त हाईकोर्ट के वकील अर्पित लाल ने छत्तीसगढ़ हाईकोर्ट में याचिका लगा दी है। वहीं पीयूसीएल और सतनामी समाज भी जमीनी सुरक्षा देने के लिए सहमत हो गया।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ବର୍ତ୍ତମାନ ଯେଉଁ ଚର୍ଚ୍ଚକୁ ଆପଣମାନେ ଦେଖିଲେ, ଏହି ଚର୍ଚ୍ଚ ବିଗତ ଦିନ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନଙ୍କ ଦ୍ୱାରା ସେହି ଚର୍ଚ୍ଚ ଘରଟି ଭାଙ୍ଗି ଦିଆଯାଇଅଛି। ଆଉ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ ଏହି ବିଷୟ ମଧ୍ୟ କହୁଥିଲେ ଯେ ଆମେମାନେ ଖ୍ରୀଷ୍ଟିଆନମାନଙ୍କର ଚର୍ଚ୍ଚ ଭାଙ୍ଗିଦେବୁ। ଆଉ ଏହି ପ୍ରକାର ଭାବରେ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗାଇ ଛତିଶଗଡ଼ରେ ଗୋଟିଏ ଚର୍ଚ୍ଚକୁ ଖ୍ରୀଷ୍ଟିଆନ ବିରୋଧୀମାନେ ଭାଙ୍ଗିଦେଲେ। କିନ୍ତୁ ଏହି ବିଷୟ ବର୍ତ୍ତମାନ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ, ଛତିଶଗଡ଼ର ଖ୍ରୀଷ୍ଟିଆନ ଫୋରମର ଯେଉଁ ଅଧ୍ୟକ୍ଷ ଅଛନ୍ତି, ସେ କହିଛନ୍ତି ଏହି ବିଷୟକୁ ନେଇ ଛତିଶଗଡ଼ର ହାଇକୋର୍ଟକୁ ମଧ୍ୟ ଏହି କଥା ପହଞ୍ଚିଅଛି। ଆଉ ଆଗାମୀ ଦିନମାନଙ୍କ ମଧ୍ୟରେ ହାଇକୋର୍ଟ ମାଧ୍ୟମରେ ସେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ପ୍ରତି ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ। ଆଉ କ'ଣ ଠିକ୍, କ'ଣ ଭୁଲ, ଏହି ବିଷୟକୁ ନେଇ ନିଶ୍ଚିତ ଭାବରେ ହାଇକୋର୍ଟ ଆକ୍ସନ୍ ନେବ। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆଜି ଦିନମାନଙ୍କ ମଧ୍ୟରେ ଆମ ଖ୍ରୀଷ୍ଟିଆନମାନଙ୍କୁ ବହୁତ ଅତ୍ୟାଚାର କରୁଛନ୍ତି ଛତିଶଗଡ଼ରେ। ଆଉ ବହୁତ ମାତ୍ରାରେ ଚର୍ଚ୍ଚ ଭାଙ୍ଗିବା, ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା, ଗାଁରୁ ବାହାର କରିବା, ଏହି ପ୍ରକାର ଭାବରେ କିଛି ଅସାମାଜିକ ତତ୍ତ୍ୱର ଲୋକମାନେ ଅଛନ୍ତି, ସେମାନେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜୀବନ ଏକ ତାଡ଼ନାମୟ ଜୀବନ ଅଟେ। ଖ୍ରୀଷ୍ଟିଆନ ଜୀବନ ଏକ ଦୁଃଖର ଜୀବନ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଏହି ଜଗତକୁ ଆସି ଆମମାନଙ୍କ ପାଇଁ ଦୁଃଖ ଉଠେଇଛନ୍ତି। ଆମମାନଙ୍କ ପାଇଁ ଅନେକ ପରୀକ୍ଷାକୁ ସେ ସାମ୍ନା କରିଛନ୍ତି, ଅନେକ ତାଡ଼ନା ସେ ପାଇଛନ୍ତି। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ମୁକ୍ତି ଦେବା ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ସେ କାଲବରୀ କ୍ରୁଶରେ ନିଜ ଜୀବନ ଦେବା ପର୍ଯ୍ୟନ୍ତ ସେ ବିଶ୍ୱାସରେ ପ୍ରଭୁଙ୍କଠାରେ ଆଉ ବିଶ୍ୱାସରେ ପିତାଙ୍କଠାରେ ସେ ସ୍ଥିର ରହିଲେ। ଆଉ ସେ ପରମେଶ୍ୱର ହେଲେ ସୁଦ୍ଧା ମନୁଷ୍ୟ ହେଇକି ଆସିଥିଲେ, ଆଉ ମନୁଷ୍ୟ ଭାବରେ ସେ ପରମେଶ୍ୱରଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂରା କଲେ। ସେଥିପାଇଁ ପ୍ରଭୁ ମଧ୍ୟ ଚାହାନ୍ତି ଯେ ଆମେ ଯେ ପ୍ରକାରେ ପ୍ରଭୁଙ୍କର ଜୀବନୀକୁ ଦେଖି, ଆମେ ଯେ ପ୍ରକାରେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଚାଲିପାରିବା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପରମେଶ୍ୱର ହେଲେ ସୁଦ୍ଧା ସେ ମାନବ ରୂପ ନେଇ ଏହି ଜଗତକୁ ଆସିଲେ। ଆଉ ପ୍ରତ୍ୟେକ ମନୁଷ୍ୟ ଏହି ପ୍ରକାରେ ଦୁଃଖ, କଷ୍ଟ, ନିନ୍ଦା, ଅପମାନ ସହିବେ ଆଉ ଏହି ପ୍ରକାରେ ଖ୍ରୀଷ୍ଟିଆନ ଜୀବନ ଅଟେ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ପ୍ରାକ୍ଟିକାଲି ଭାବରେ ଦେଖେଇ ଅଛନ୍ତି। ତେଣୁ ମୁଁ ପ୍ରତ୍ୟେକଙ୍କୁ କହି ରଖିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ହେବା ଏତେ ବି ସହଜ ନୁହେଁ। ଯୀଶୁଙ୍କୁ ବିଶ୍ୱାସ କରି ବାକ୍ୟ ଅନୁସାରେ ଚାଲିବା ଆଉ ବାକ୍ୟ ଅନୁସାରେ ବଞ୍ଚିବା ବି ଏତେ ସହଜ ବିଷୟ ନୁହେଁ। ଖ୍ରୀଷ୍ଟିଆନ ଜୀବନ ଏକ ତାଡ଼ନାରେ ଭରପୁର ଜୀବନ ବୋଲି ପବିତ୍ର ଶାସ୍ତ୍ର ବାଇବଲ କୁହେ। ଏଣୁ ପରମେଶ୍ୱର ଆରମ୍ଭରୁ ହିଁ ତାଙ୍କରି ବିଶ୍ୱାସୀମାନଙ୍କୁ, ତାଙ୍କରି ଚେଲାମାନଙ୍କୁ କହିଥିଲେ ଯେ ମୋ ସକାଶେ ତୁମମାନଙ୍କୁ ଅନେକ ନିନ୍ଦା, ଅନେକ ତାଡ଼ନା, ଅନେକ କ୍ଲେଶ ସହ୍ୟ କରିବାକୁ ପଡ଼ିବ, ଆଉ ତୁମେମାନେ ଅନେକ ଦୁଃଖ କଷ୍ଟ ଦେଇ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେକୌଣସି ପ୍ରକୃତ ଖ୍ରୀଷ୍ଟିଆନ ଯଦି ସେ ବାଇବଲ ପଢ଼ୁଅଛି, ତେବେ ଏହି ସମସ୍ତ ବାକ୍ୟକୁ ସେ ବୁଝି ଯାଇଥିବ। ଆଜି ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ମଧ୍ୟ ସେମାନେ ପଛକୁ ଫେରି ଯାଉଛନ୍ତି। ଏହାର ମୂଳ କାରଣ ହେଲା ସେମାନେ ପରମେଶ୍ୱରଙ୍କର ବାକ୍ୟ ଭଲରେ ଜାଣିନାହାନ୍ତି ଆଉ ସେମାନେ ବାକ୍ୟ ବୁଝିବା ପାଇଁ କେବେ ଚେଷ୍ଟା ହିଁ କରିନାହାନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଜୀବନ ବହୁତ ଦୁଃଖରେ ପରିପୂର୍ଣ୍ଣ ଆଉ ତାଡ଼ନାପୂର୍ଣ୍ଣ ଜୀବନ ଅଟେ। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କ ବାକ୍ୟରେ ପ୍ରଭୁ ଯୀଶୁ ସିଧା କହିଅଛନ୍ତି, ଯେଉଁମାନେ ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ, ସେମାନେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ରାଜ୍ୟକୁ ଯିବା ପାଇଁ ହେଲେ ଆମମାନଙ୍କୁ ଅନେକ ଦୁଃଖ, ଅନେକ କଷ୍ଟ, ଅନେକ କ୍ଲେଶ ଦେଇ ଆମମାନଙ୍କୁ ପ୍ରଭୁଙ୍କ ରାଜ୍ୟକୁ ଯିବାକୁ ହେବ। ବିଶେଷ କରି ଆମେ ସମସ୍ତେ ପ୍ରାର୍ଥନା କରିବା, ଛତିଶଗଡ଼ରେ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରତ୍ୟେକ ମଣ୍ଡଳୀକୁ ଆମେ ସ୍ମରଣ କରି ପ୍ରାର୍ଥନା କରିବା, ଯାହାଦ୍ୱାରା ସେଠାରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ କୌଣସି ନିରାଶ ନ ହୋଇ ପ୍ରଭୁଙ୍କଠାରେ ସ୍ଥିର ରହିବେ ଆଉ ପ୍ରଭୁଙ୍କଠାରେ ବଢ଼ିପାରିବେ। ଆଉ ସେହି ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଅନ୍ତରରେ ପ୍ରଭୁ କାର୍ଯ୍ୟ କରନ୍ତୁ, ଏଇଥିପାଇଁ ପ୍ରାର୍ଥନା କରିବା। ଆଉ ଖ୍ରୀଷ୍ଟିଆନ ବିରୋଧୀମାନେ ଯେଉଁ ସବୁ କାର୍ଯ୍ୟ କରିଅଛନ୍ତି, ଆମ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରିଅଛନ୍ତି, ଆମ ଭାରତର ସମ୍ବିଧାନ ଅନୁସାରେ ସେମାନଙ୍କ ଉପରେ ମଧ୍ୟ ଆକ୍ସନ୍ ହେବା ଦରକାର। ଏଇଥିପାଇଁ ଆମେ ପ୍ରାର୍ଥନା କରିବା ବହୁତ ଆବଶ୍ୟକ ଅଟେ। ବର୍ତ୍ତମାନ ଚର୍ଚ୍ଚ ଭଙ୍ଗା ଯାଇଥିବା ବିଷୟକୁ ନେଇ ହାଇକୋର୍ଟରେ ଘଟଣା ପହଞ୍ଚିଅଛି। ଏଥିପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା ଆଉ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଉପରେ ଯେ ପ୍ରକାର ଆକ୍ସନ୍ ହେବ ଆଉ ଆଗାମୀ ଦିନମାନଙ୍କ ମଧ୍ୟରେ ସେମାନେ ଯେ ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା ପାଇଁ ଭାବିବେ, ଏଇଥିପାଇଁ ଆମେ ପ୍ରାର୍ଥନା କରିବା। ତେବେ ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓ ସମ୍ପର୍କରେ ଏତିକି ହିଁ କହି ରଖିବା ପାଇଁ ଚାହେଁ। ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।